ୟୁନିଟ୍ 6 ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଓଡ଼ିଶା ଇଣ୍ଟରନ୍ୟାସନାଲ ପକ୍ଷରୁ ଶ୍ରୀ ବାସନ୍ତୀକ ନବରାତ୍ର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହୋମପାଠ ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ଏହି କାର୍ଯ୍ୟକ୍ରମ 10 ତାରିଖରେ ଶେଷ ହେବ। ଓଡ଼ିଶା ଇଣ୍ଟରନ୍ୟାସନାଲର ସୁମନ ଦାସ, ଜୟନାରାୟଣ ମିଶ୍ରଙ୍କ ସହିତ ଓଆଇସିର କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ସଭାପତି।
ସାର୍, କ'ଣ କହିବେ, ଯେଉଁ ନବରାତ୍ରି ଯେଉଁ ହେଉଛି, ଏ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ କେତେ ଦିନ ଚାଲିବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଆଜ୍ଞା ଦେଖନ୍ତୁ, ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଯେଉଁ ନବରାତ୍ରି ଯେଉଁ କନସେପ୍ଟ ପ୍ରାୟ 16 ବର୍ଷ ହେଲା ଭୁବନେଶ୍ୱରରେ କରିଚାଲିଛି। ଏଇଟା ଯେଉଁ ଆମେ ଶାରଦୀୟ ଦୁର୍ଗା ପୂଜା ଆମେ କରୁଥିଲୁ, ନବରାତ୍ରି କରୁଥିଲୁ, ଇଏ 3 ବର୍ଷ ହେଲା ଆମେ ବାସନ୍ତୀ ଦୁର୍ଗା ପୂଜା କରୁଛୁ। 9 ଦିନ ବ୍ୟାପୀ ମାଙ୍କର ବିଭିନ୍ନ ବେଶରେ ଆମେ ପୂଜା କରି ଚାଲିଛୁ ଏବଂ ବିଧି ମଧ୍ୟ ସେୟା କହୁଛି। ଆଜି ହେଉଛି ପଞ୍ଚମୀ, ମାତାଙ୍କର ସ୍କନ୍ଦ ମାତା ରୂପରେ ଆମେ ତାଙ୍କୁ ପୂଜା କରୁଛୁ। ତାପରେ କାଲି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀରେ ନବରାତ୍ରି ସମ୍ପନ୍ନ ହେବ 10 ତାରିଖ ସୁଦ୍ଧା।
ଓଡ଼ିଶା ଇଣ୍ଟରନ୍ୟାସନାଲ ଯେଉଁ ସେଣ୍ଟର, ତାର ମୁଁ ଜଣେ ସଭ୍ୟ। ବିଶେଷ କରି ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଆଜି ଏକ ଅବକ୍ଷୟ ସମାଜରେ ଯେତେବେଳେ ସାମାଜିକ ପ୍ରକ୍ରିୟା ପୁରା ଅବକ୍ଷୟ ହୋଇପଡ଼ିଛି, ସେତିକି ବେଳେ ଇଣ୍ଟରନ୍ୟାସନାଲ ସେଣ୍ଟର ଯେଉଁଭଳି ଭାବରେ ରାଜ୍ୟରେ, କେବଳ ରାଜ୍ୟ ନୁହେଁ, ସାରା ଭାରତବର୍ଷରେ ମଣିଷମାନଙ୍କ ଭିତରେ ବିଭିନ୍ନ ସେବା ଯୋଗାଇବାର ଏକ ପ୍ରମୁଖ ଭୂମିକା ନେଇଛି।
ଏଠି ହୋମ ଯଜ୍ଞ ହେଉଛି, ତା ଛଡ଼ା ପ୍ରସାଦ ବି ହେଉଛି। ଆଉ ସବୁ ଲୋକ, ଆମର ଯେତେ ସଦସ୍ୟ ମେମ୍ବର୍ସ ଅଛନ୍ତି, ସମସ୍ତେ ମିଶିକିରି ଏଠି ଆନନ୍ଦ ସହକାରେ ହୋମ ଯଜ୍ଞ କରିକିରି ପୂଜା କରୁଛୁ ମାଆଙ୍କର। ତେଣୁ ଆମେ ସମସ୍ତଙ୍କର ମଙ୍ଗଳ କାମନା କରି, ମା ସମସ୍ତଙ୍କର, ଆମେ ସମସ୍ତଙ୍କର ତାକୁ ସନ୍ତାନ। ତେଣୁ ମା କେମିତି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ସେଥିପାଇଁ ଆମେ ସବୁ ପ୍ରତ୍ୟେକ ଜଣେ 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 ସବୁ ବସୁଛନ୍ତି, କର୍ମକର୍ତ୍ତା କର୍ତ୍ତା ହେଇକି ବସୁଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।